ପୌର ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଭୋଟରଙ୍କୁ ମନେଇବାକୁ ପ୍ରାର୍ଥୀଙ୍କ ପାଖରେ ଅଛି ଆଜି ଗୋଟିଏ ଦିନ। ସନ୍ଧ୍ୟା 5ଟା ପରେ ପ୍ରଚାର ବନ୍ଦ। ମାର୍ଚ୍ଚ 24ରେ ପଡ଼ିବ ଭୋଟ। ପ୍ରଚାର ଶେଷ ପୂର୍ବରୁ ସବୁ ଦଳର ମାରାଥନ ପ୍ରଚାର। ମାନସ ସ୍ୱାଇଁ ହତ୍ୟା ମାମଲାରେ ଜେଲ୍ ଗଲେ ନିରଞ୍ଜନ ସେଠୀ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ରହିବେ। ଅବସରପ୍ରାପ୍ତ ଅଧିକାରୀ 11 ନମ୍ବର ସେଲ୍ ପାଲଟିଲା ନୂଆ ଠିକଣା। ରାତିରେ ଖାଇଲେ ଚୁଡ଼ା ଓ ଚିନି। ପୁରୀ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ଏବେ ବି 3 ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗୁଳି ଚଳାଇଥିବା ଟୁଟୁ ଫେରାର, ଟେର ପାଉନି ପୋଲିସ। ପ୍ରାଥମିକ ତଦନ୍ତ ପରେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମେତ ଗିରଫ ହୋଇଛନ୍ତି 6 ଜଣ। ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ବିଶିଷ୍ଟ ସାମରିକ ବିଶେଷଜ୍ଞଙ୍କ ଉଦ୍ବେଗଜନକ ଆକଳନ। ୟୁକ୍ରେନ ଉପରେ ପରମାଣୁ ବୋମା ପକାଇ ପାରନ୍ତି ରାଷ୍ଟ୍ରପତି ପୁଟିନ। ବିଶେଷଜ୍ଞ କହିଲେ ପୁଟିନ ପ୍ଲାନ୍ ବିରେ ଚାଲୁଛନ୍ତି, ସେପଟେ ପ୍ଲାନ୍ ଏ କାର୍ଯ୍ୟକାରୀ କରୁଛନ୍ତି ବାଇଡେନ ଓ ଜେଲେନ୍ସ୍କି। କମ୍ପାନୀ ଶୁଣୁନି ଏଜେଣ୍ଟର ଦୁଃଖ। ଭୁବନେଶ୍ୱର ଶହୀଦନଗର ସାହାରା ଅଫିସରେ ଧାରଣା ଦେଲେ 60ରୁ ଅଧିକ ଏଜେଣ୍ଟ। ଅଭିଯୋଗ, ଟଙ୍କା ଫେରାଇବାରେ ସାଥ ଦେଉନି କମ୍ପାନୀ। ଦାବି ନ ଶୁଣିଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। କିଏ ହେବ ବ୍ରଜରାଜନଗରର ବିଧାୟକ ପ୍ରାର୍ଥୀ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅଙ୍କ ସପକ୍ଷରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। କିଶୋର ମହାନ୍ତିଙ୍କ ପରଲୋକ ପରେ ହେବାର ଅଛି ଉପନିର୍ବାଚନ। ଏବଂ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କପିଲ ଶର୍ମା। କହିଲେ ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦିତ। ନନ୍ଦିତା ଦାସଙ୍କ ଫିଲ୍ମର ସୁଟିଂ ପାଇଁ ଭୁବନେଶ୍ୱରରେ ଅଛନ୍ତି କମେଡି କିଙ୍ଗ।